ପ୍ରିଭିୟସ୍ ଇୟର ଦେଖିଥିଲୁ କି ଇଣ୍ଡିଆ ସେମିଫାଇନାଲରେ ହିଁ ଆଉଟ୍ ଅଫ୍ the show ହେଇଯାଇଥିଲା, ବଟ୍ ଏଇ ଟାଇମରେ ଗୋଟେ ଏକ୍ସପେକ୍ଟେସନ ହାଇ ଅଛି କି ଇଣ୍ଡିଆ କରିବ ଆଣ୍ଡ ଜିତିବ।
ଅଷ୍ଟ୍ରେଲିଆ ସହିତ ଫାଇନାଲ ହବ। ଅଷ୍ଟ୍ରେଲିଆ ଯୋଉ ଭଳିଆ ପ୍ରଥମରୁ ଦେଇନଥିଲା, ଲାଷ୍ଟ ଚାରିଟା ନା ପାଞ୍ଚଟା ମ୍ୟାଚ୍ ଦେଖିବା ଅଷ୍ଟ୍ରେଲିଆର ଯୋଉ ଭଳିଆ ଖେଳୁଛନ୍ତି, ମିଡିଲ ଅର୍ଡର ହଉ।
ଆମେ ଭାବୁଛୁ କି ସେମିଫାଇନାଲ ଗୋଟେ ବଡ ମଞ୍ଚ। ଭାରତ ଏମିତି ଗୋଟେ ସେଟଅପ୍ କରିଦେଇଛି କି ତାର 9ଟାରୁ 9ଟା ମ୍ୟାଚ୍ ଗୋଟେ ଭଲ କୋଡିଲି ବା ଭଲ ସେ ନେଇକି ଯାଇଛି। ଯେତେବେଳେ ବଡ ମଞ୍ଚକୁ ଯେତେବେଳେ ଯାଇଥାଉ, ଗୋଟେ ପ୍ରେସର ରହିଥାଏ। ତାପରେ ଯେହେତୁ ୱାଙ୍ଗଖେଡେ ଷ୍ଟାଡିୟମରେ ଖେଳାଯାଉଛି, ୱାଙ୍ଗଖେଡେ ଗୋଟେ ବ୍ୟାଟିଂ।
ଦର୍ଶକ ବନ୍ଧୁ, ୱାର୍ଲଡ କପ୍ 2023ରେ ଭାରତୀୟ କ୍ରିକେଟ ଦଳର ଏକ ଦମଦାର ପ୍ରଦର୍ଶନ, ଯାହାକି 9ଟାରୁ 9ଟା ମ୍ୟାଚ୍ ଜିତି ସେମିଫାଇନାଲକୁ ବାଟ କ୍ଲିୟର କରିସାରିଛି ଭାରତୀୟ କ୍ରିକେଟ ଦଳ। ଏହା ମଧ୍ୟରେ ଯୋଉ କ୍ରିକେଟ ପ୍ରେମୀ ବା ଯୁବପିଢି ମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ କ୍ରେଜ ଭରି ରହିଛି କି ୱାର୍ଲଡ କପ୍ ଏଥର ଭାରତ ନିଶ୍ଚୟ ୱାର୍ଲଡ କପ୍ ଜିତିବ ବୋଲି ଯୋଉଠି ଯୁବପିଢି ମାନେ ଆଶା ରଖୁଛନ୍ତି, ସେଠି ଆଉ ଏକ ପ୍ରଶ୍ନ ରହିଛି, ଭାରତ 9ଟାରୁ 9ଟି ମ୍ୟାଚ୍ ଜିତିଲା ପରେ କଣ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ? କଣ ଭାରତୀୟ ଦଳ ଆଗରେ ଆଗକୁ କିଛି ବାଧାବିଘ୍ନ ସୃଷ୍ଟି ହେବ କି? ଏସବୁ ନେଇ ଆଜି ବର୍ତ୍ତମାନ ଆମେ କିଛି ଯୁବପିଢିଙ୍କ ସହିତ ଆଲୋଚନା କରିବାକୁ ଆସି ପହଞ୍ଚିଛୁ। ମୋ ସହିତ ମୋ ସହଯୋଗୀ ସୁମନ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତ ମୋ ସହିତ ଯୋଉ ଯୁବପିଢି ମାନେ ସବୁ ଅଛନ୍ତି, ସେମାନଙ୍କ ଠାରୁ ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବି। ଯୋଉ ଭାରତ 9ଟାରୁ 9ଟା ମ୍ୟାଚ୍ ଜିତିଲା ପରେ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏ 9ଟି ମ୍ୟାଚର ଫଳାଫଳ କଣ ଆଗାମୀ ମ୍ୟାଚ୍ ଉପରେ କିଛି ପ୍ରଭାବ ପକାଇବ କି, ଆଲୋଚନା କରିବା ସିଧାସଳଖ। ଭାଇ, କଣ ଥିଲା ତୁମ ନାଁ?
ଦୀପକ କୁମାର ମହାପାତ୍ର।
ଦୀପକ, ଆଜି ଭାରତୀୟ କ୍ରିକେଟ ଦଳ 9ଟିରୁ 9ଟି ମ୍ୟାଚ୍ ଜିତିଛି, କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଇଣ୍ଡିଆନ ଟିମକୁ କଂଗ୍ରାଚୁଲେଟ କରିବାକୁ ଚାହୁଁଛି ଯେ ସେ 9ଟାରୁ 9ଟା ଯାକ ଲିଗ୍ ମ୍ୟାଚ୍ ଜିତି ସାରିଛି ଏବଂ ନେକ୍ସଟ ମ୍ୟାଚ୍ ଯେହେତୁ ନ୍ୟୁଜିଲାଣ୍ଡ ସହ ଅଛି, ପ୍ରିଭିୟସ୍ ୱାର୍ଲଡ କପ୍ରେ ବି ସେ ନ୍ୟୁଜିଲାଣ୍ଡ ସହ ଆମର ସେମିଫାଇନାଲ ପଡ଼ିଥିଲା ଏବଂ ଭାରତୀୟ ଦଳ ପରାସ୍ତ ହୋଇଥିଲା। ତେଣୁ ଏଥରକ ତାର ପୁନରାବୃତ୍ତି ନ ହଉ ତା ଆମେ ଆଶା କରୁଛୁ। ଏବଂ ଆପଣମାନେ ଦେଖିପାରୁଥିବେ କି ଯାହା ଏବେ ଇଣ୍ଡିଆନ ଟିମ୍ ବହୁତ ବାଲାନ୍ସରେ ଅଛି। ଫାର୍ଷ୍ଟ ଓପନିଂ ଭଲ ପରଫର୍ମାନ୍ସ ଦଉଛନ୍ତି, ମିଡିଲ ଅର୍ଡର ବି ବହୁତ ଷ୍ଟ୍ରଙ୍ଗ ଅଛି। ଇଣ୍ଡିଆନ ଟିମ୍ର ସବୁଠୁ ବଡ ପ୍ରୋବ୍ଲେମ ଥିଲା କି ନମ୍ବର 4 ପୋଜିସନ, ଆଉ ନମ୍ବର 4 ପୋଜିସନ ଆପଣ ଦେଖିପାରୁଥିବେ ଶ୍ରେୟସ ଆୟର ଆମର ଭଲ ପରଫର୍ମାନ୍ସ ଦଉଛନ୍ତି। ପ୍ରିଭିୟସ ମ୍ୟାଚରେ ସେ ଏବେ 100 ମାରିଛନ୍ତି ଏଗେନଷ୍ଟ ନେଦରଲ୍ୟାଣ୍ଡ, ଆଉ କେଏଲ ରାହୁଲ ବି 100 ମାରିଛନ୍ତି। ଆଉ ବୋଲର ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ମହମ୍ମଦ ସାମି ଆମର ହାଏଷ୍ଟ ୱିକେଟ ଟେକର ଅଛନ୍ତି, ଆଉ ସିରାଜ, ସାମି ସମସ୍ତେ ଭଲ ପରଫର୍ମାନ୍ସ ଦଉଛନ୍ତି। ତ ଆମେ ଆଶାବାଦୀ ଅଛୁ ଯେ ଇଣ୍ଡିଆ ଏଥରକ ଫାଇନାଲ ନେବ।
ତ ଦୀପକ, ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ପୂର୍ବ ୱାର୍ଲଡ କପ ରେ ଭାରତୀୟ କ୍ରିକେଟ ଦଳର ଗୋଟେ ବିଫଳତା ରହିଥିଲା, ସେମିଫାଇନାଲରୁ ସେ ଅଟକି ଯାଇଥିଲା। ଏଥରକ ଆପଣ ଭାବୁଛନ୍ତି କି ପୂର୍ବ ବର୍ଷ ଅପେକ୍ଷା ଏଥର ପରଫର୍ମାନ୍ସ ଭଲ ରହିବ, ଯାହାକି ଭାରତୀୟ କ୍ରିକେଟ ଦଳକୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚେଇବ?
ଅବଭିୟସଲି, ପ୍ରିଭିୟସଲି ପ୍ରୋବ୍ଲେମ କଣ ହେଇଥିଲା କି ମ୍ୟାଚଟି 2 ଦିନ ହେଇଥିଲା। ଫାର୍ଷ୍ଟ ଦିନ ବର୍ଷା ଯେହେତୁ ହୋଇଥିଲା, ତ ସେଥିପାଇଁ ଗେମ୍ ଗୋଟେ ନେକ୍ସଟ ରିଜର୍ଭ ଡେ କୁ ଯାଇଥିଲା। ତ ଏଥରକ ଆମେ ଆଶା କରୁଛୁ ଯେ ସେମିତି କିଛି ନ ହବା ଏବଂ ଗୋଟିଏ ପ୍ରିଭିୟସ ଇୟର ବି ଯଦି ଆମେ ଭାବୁଛୁ ଯେ ଯଦି ଗୋଟିଏ ଦିନରେ ଖେଳ ହେଇଥାନ୍ତା ତ ଇଣ୍ଡିଆ ସିଓର ଜିତିଥାନ୍ତା। ତ ଏଥରକ ସେଇ ତାର ପୁନରାବୃତ୍ତି ନ ହେଇ ଇଣ୍ଡିଆ ସେମିଫାଇନାଲ ଜିତିବ ଏଗେନଷ୍ଟ ନ୍ୟୁଜିଲାଣ୍ଡ।
ଆଚ୍ଛା, ତ ଆପଣ ଦେଖୁଥିଲେ ଯୋଉଭଳି ଭାବେ ଭାଇ ଆମର ଦୃଢୋକ୍ତି ବାଢୁଥିଲେ କି ଭାରତୀୟ କ୍ରିକେଟ ଦଳ ଏଥର ନିଶ୍ଚୟ ୱାର୍ଲଡ କପ୍ ହାତେଇବ। ଆମେ ଆଲୋଚନା ଆଗକୁ ନବା ଏବଂ ଅନୁରୋଧ କରିବି ମୋ ସହଯୋଗୀ ସୁମନକୁ, ସେ ଆଲୋଚନାକୁ ଆଗକୁ ନେବା ପାଇଁ ଯୋଉ ଯୁବଗୋଷ୍ଠୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ।
ଯେପରି ଭାବରେ ସତ୍ୟ ଆପଣ କହୁଥିଲେ କି ଯୁବପିଢିଙ୍କ ମଧ୍ୟରେ ଅନେକ ଗୁଡେ ପ୍ରତିଫଳନ ରହିଛି, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି କି ଭାରତୀୟ ଦଳ ଏ ବର୍ଷ ନିଶ୍ଚୟ ଭାବରେ ୱାର୍ଲଡ କପ୍ ଜିତିବ। ଆମେ ବି କିଛି ନୂତନ ପିଢିଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା। କଣ ଥିଲା ତୁମ ନାଁ?
ଜ୍ଞାନରଞ୍ଜନ ଦାସ।
ଭାରତୀୟ ଦଳ 9ଟାରୁ 9ଟା ୱିନ୍ କରିଛି, ତା ସମ୍ପର୍କରେ କଣ କହିବ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ହୋମ୍ କଣ୍ଡିସନରେ ଭାରତ ଖେଳୁଛି ପ୍ରଥମ ଥର ପାଇଁ। ଆଗରୁ ମାନେ ମିକ୍ସ ହେଇକିରି ଭେନ୍ୟୁ ହଉଥିଲା, ତ ଏବେ ଗୋଟେ ଭେନ୍ୟୁରେ ଇଣ୍ଡିଆ ଖେଳୁଛି। ନିଜ ହୋମ୍ ଗ୍ରାଉଣ୍ଡ ସବୁ ରହିଛି ଆଉ ଗ୍ରାଉଣ୍ଡ ସବୁ ଭଲ ଫେଭର କରୁଛି, ୱେଦର କଣ୍ଡିସନ ବି ବହୁତ ଭଲ ରହୁଛି। ତା ସହିତ ମୁଁ ଯଦି ଦେଖିବି, ଟିମ୍ କମ୍ବିନେସନ ବହୁତ ଭଲ ରହିଛି। ଯେମିତି ଆଗରୁ ବୋଲିଂରେ ବହୁତ ବିଫଳତା ହଉଥିଲା କି କୋଅର୍ଡିନେସନ ଭଲ ରହୁନଥିଲା। ଆଫ୍ଟର that ଯେତେବେଳେ କହିବା ଫୋର୍ଥ ପୋଜିସନ, ଫିଫ୍ଥ ପୋଜିସନ ଯୋଉଟା ରହୁଥିଲା, ସେଇଟା ଭଲ ବେଟର ହେଇଛି। ଆଉ ବୋଲିଂରେ ଜାଡେଜା ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ସିରାଜ, ମହମ୍ମଦ ସାମି, ବୁମରା ଏସବୁ ମିଡିଲ ଓଭରରେ ଭଲ ୱିକେଟ ଦଉଛନ୍ତି। ଆଜ ୱେଲ୍ ଆଜ ଯେମିତିକି ଆମେ ଦେଖିଥିଲେ ଶ୍ରୀଲଙ୍କା ଏଗେନଷ୍ଟରେ, ସାଉଥ ଆଫ୍ରିକା ଏଗେନଷ୍ଟରେ ବହୁତ ମାନେ ତାବଡ଼ତୋଡ଼ ବୋଲିଂ କରିଥିଲେ।
ଯେମିତିକି 68ରେ ମାନେ ଅଲ୍ ଆଉଟ୍ କରିଦେଇଥିଲେ ସାଉଥ ଆଫ୍ରିକାକୁ। ଏମିତି ବହୁତ ଦୃଷ୍ଟାନ୍ତ ରହିଛି, ଯୋଉଦ୍ୱାରା କି ଆମେ ଭାବୁଛୁ କି ସେମିଫାଇନାଲ ଗୋଟେ ବଡ ମଞ୍ଚ। ଭାରତ ଏମିତି ଗୋଟେ ସେଟଅପ୍ କରିଦେଇଛି କି ତାର 9ଟାରୁ 9ଟା ମ୍ୟାଚ୍ ଗୋଟେ ଭଲ କୋଡିଲି ଭଲ ସେ ନେଇକି ଯାଇଛି। ଯେତେବେଳେ ବଡ ମଞ୍ଚକୁ ଯେତେବେଳେ ଯାଇଥାଉ, ଗୋଟେ ପ୍ରେସର ରହିଥାଏ। ତାପରେ ଯେହେତୁ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଉଛି, ୱାଙ୍ଖେଡେ ଗୋଟେ ବ୍ୟାଟିଂ ଫେଭର କରୁଥିବା ଗୋଟେ ପିଚ୍ ଷ୍ଟାଡିୟମ। ତ ସେ ପିଚରେ ଆମେ ଯଦି ଦେଖିବା, ଯିଏ ବ୍ୟାଟିଂ ଭଲ ସେ କରିପାରିବ, ଭଲ ଟାର୍ଗେଟ ଦେଇପାରିବ, ତ ସେଇ ହିସାବରେ ଚେଜିଂ ଟିମକୁ ଟିକେ କଷ୍ଟ ହେଇପାରେ। ତ ଭଲ ଷ୍ଟାର୍ଟ ଯଦି ମିଳିପାରିବ ଇଣ୍ଡିଆନ ଟିମକୁ, ସେ ଭଲ ଭାବେ ନ୍ୟୁଜିଲାଣ୍ଡକୁ ହରାଇ ପାରିବ। କିନ୍ତୁ ନ୍ୟୁଜିଲାଣ୍ଡ ପାଖରେ ବି ବହୁତ ଭଲ ଲାଇନ୍ ଅଫ୍ ରହିଛି, ଯେମିତିକି ଆମର ରହିଛନ୍ତି will young ରହିଛନ୍ତି, କେନ୍ ୱିଲିୟମସନ୍ କ୍ୟାପ୍ଟେନ ରହିଛନ୍ତି, ଟମ୍ ଲାଥମ ରହିଛନ୍ତି, ରଚିନ ରବୀନ୍ଦ୍ର ରହିଛନ୍ତି। ତ ବୋଲିଂରେ ବି ସାଉଦି ରହିଛନ୍ତି, ବୋଲ୍ଟ ରହିଛନ୍ତି, ବହୁତ ଏକ୍ସପିରିଏନ୍ସ ପ୍ଲେୟାର ରହିଛନ୍ତି। ତାଙ୍କ ଟିମକୁ ଯଦି ଦେଖିବା, ବହୁତ କମ୍ପୋଜ ଟିମ୍ ରହିଛି ଭାରତର ତୁଳନାରେ। ଭାରତ ବି ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଛି, ନ୍ୟୁଜିଲାଣ୍ଡକୁ ମଧ୍ୟ ହରେଇଛି। ପୂର୍ବରୁ ଆମେ ଯଦି ଦେଖିବା, 2019 ମସିହାରେ ବହୁତ ଯେମିତି ପୂର୍ବରୁ ଭାଇ କହୁଥିଲେ କି ରିଜର୍ଭ ଡେ, ଗୋଟେ ୱେଦର କଣ୍ଡିସନ ଫେଭର କରିପାରିନଥିଲା ଆଉ ଭାରତ ଅଲ୍ ଆଉଟ୍ ହେଇଯାଇଥିଲା। I think 18 ରନରେ ହାରି ଯାଇଥିଲା ସେ ମ୍ୟାଚଟି। MS ଧୋନିଙ୍କର ସେଟା ଲାଷ୍ଟ ମ୍ୟାଚ୍ ଥିଲା, ସେଇଠି ରିଟାୟାର୍ଡ ନେଇଯାଇଥିଲେ ସେ ବିଶ୍ୱ କ୍ରିକେଟରୁ। ତ ଆମେ ଯଦି ଦେଖିବା, ଏଥରକ ସେମିଫାଇନାଲ ଗୋଟେ ଆମ ପାଇଁ ଚୁନୌତି କହିବାକୁ ଗଲେ। ତ ଏହି ଆଶା ଭରସା ରଖିବା କି ଯଦି ଆମେ ସେମିଫାଇନାଲ ଜିତୁଛେ, ତ ଅବଭିୟସଲି ଚାରିଟା ଟିମ୍ ବହୁତ ବଡ ବଡ ଟିମ୍, ଶକ୍ତିଶାଳୀ ଟିମ୍। ସେ ଚାରିଟା ଟିମ୍ କହିବାକୁ ଗଲେ ଯେତେବେଳେ ଟପ୍ ପୋଜିସନକୁ ଯାଉଛନ୍ତି, ବଡ ମଞ୍ଚକୁ ଖେଳିବାକୁ ଯାଉଛନ୍ତି, ତାଙ୍କର ଆନାଲିସିସ୍ କେମିତି, ଡାଟା ଆନାଲିସିସ୍ କରିକିରି ଖେଳୁଛନ୍ତି, ତାର ଗୋଟେ ଦୃଷ୍ଟାନ୍ତ ସେମାନେ ଦେଖାଉଛନ୍ତି। ପ୍ରିଭିୟସଲି ଆମେ ଯଦି ଦେଖିବା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏସବୁ ବହୁତ ଭଲ ଭଲ ପରଫର୍ମାନ୍ସ ଦେଇକିରି ଆସୁଛନ୍ତି। ଅଷ୍ଟ୍ରେଲିଆକୁ ଯଦି ଦେଖିବା, ଅଷ୍ଟ୍ରେଲିଆ ପ୍ରିଭିୟସଲି ବହୁତ ଭଲ ଖେଳିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ 201 ରନ୍ କରିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ। ସେମିତି ନ୍ୟୁଜିଲାଣ୍ଡର ବି ରଚିନ ରବୀନ୍ଦ୍ର ଦୁଇ ଦୁଇଟି ଶତକ ମାରି ସାରିଲେଣି। କେନ୍ ୱିଲିୟମସନ୍ ମଧ୍ୟ ବହୁତ ଭଲ ଷ୍ଟାର୍ଟ କରିଛନ୍ତି। ଏମିତି ବହୁତ ଦୃଷ୍ଟାନ୍ତ ରହିଛି। ତ ଆଗ ମ୍ୟାଚକୁ ଆମେ ଯେତେବେଳେ ସେମିଫାଇନାଲକୁ ଯିବା, ସେମିଫାଇନାଲ ଗୋଟେ ଆମ ପାଇଁ ବହୁତ ବଡ ଆଗରେ ଗୋଟେ ବ୍ୟାରିୟର କହିପାରିବାନି, କିନ୍ତୁ ବହୁତ ବଡ ପଥର କହିବାକୁ ଗଲେ ଆମ ପାଇଁ। ତାକୁ ଯଦି ଆମେ ପାର ହେଇପାରିବା, ଦେନ୍ ଫାଇନାଲକୁ ବହୁତ କମ୍ଫର୍ଟେବଲି ଇଣ୍ଡିଆ ୱିନ୍ କରିପାରିବ ବୋଲି ଆମର ଆଶା ରହିଛି।
ଆପଣ ଆଶା ଅଛନ୍ତି ଏଥର ଭାରତ ୱିନ୍ କରିବ?
ବିଲକୁଲ, ହଁ, ବିଲକୁଲ। ସମସ୍ତେ ହିଁ ଭାରତୀୟ ହିସାବରେ ସମସ୍ତେ ହିଁ ଚାହାନ୍ତି କି ଭାରତ ଜିତୁ। ଭାରତରେ ଯେହେତୁ ଖେଳାଯାଉଛି ତାହା ନୁହେଁ, ପ୍ରତ୍ୟେକଟି ଇଭେଣ୍ଟରେ, ପ୍ରତ୍ୟେକଟି ମ୍ୟାଚରେ ଭାରତର 140 କୋଟି ଲୋକ ସବୁବେଳେ ଚାହାନ୍ତି କି କ୍ରିକେଟ ପ୍ରେମୀ, ସମସ୍ତେ କ୍ରିକେଟ ପ୍ରେମୀ। ଯଦିଓ ଆମର କୌଣସି ଜାତୀୟ ଖେଳ ନାହିଁ, ତଥାପି କ୍ରିକେଟକୁ ଏମିତି ମାନି ନେଇଛନ୍ତି କଲୋନିଆଲିଜିମ ପରେ ଭାରତୀୟ ମାନେ, ତ ସେଇଟାକୁ ଗୋଟେ ବହୁତ ଉଚ୍ଚତମ ଶିଖରରେ ପହଞ୍ଚେଇଛନ୍ତି କ୍ରିକେଟକୁ। ସେଇ ଖେଳର ଖେଳ ପ୍ରେମୀ ବହୁତ ରହିଛନ୍ତି। ଗଳି ଗଳିରେ ସମସ୍ତେ ମାନେ ଫଲୋ କରନ୍ତି କ୍ରିକେଟକୁ। ତ ସେଇ ହିସାବରେ ଆମେ ଭାବୁଛୁ ଭାରତ ନିଶ୍ଚିତ ଭାବରେ ୱିନ୍ କରିବ।
ନିହାତି ଭାବରେ ସୁମନ, ଯେପରି ଆପଣ କହିଲେ, ଯୋଉ ଭାରତୀୟ ମାନଙ୍କର ସମର୍ଥନ ରହିଛି ଭାରତୀୟ କ୍ରିକେଟ ଦଳ ପ୍ରତି, ତାହା ମଧ୍ୟ ଭାରତୀୟ କ୍ରିକେଟ ଦଳକୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ଅନ୍ୟ ଯୋଉ ଯୁବବନ୍ଧୁ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ। ଭାଇ, କଣ ଥିଲା ତୁମ ନାଁ?
ବିପ୍ଳବ ବେହେରା।
ତ ବିପ୍ଳବ, ଯେଉଁଭଳି ଭାବରେ ସମସ୍ତ କ୍ରିକେଟ ପ୍ରେମୀ ମାନେ ଦାବି କଲେ ଯେ ଏଥର ନିଶ୍ଚୟ ଭାରତ ଫାଇନାଲରେ ପହଞ୍ଚିବ ଏବଂ ଫାଇନାଲ ୱାର୍ଲଡ କପ୍ ମଧ୍ୟ ଜିତିବ, ଆପଣ ଆଶାବାଦୀ ରହିଛନ୍ତି?
ନିଶ୍ଚିନ୍ତ, ଆମେ ସମସ୍ତେ ଆଶାବାଦୀ ଅଛୁ ଏଥିପାଇଁ ଯେ ଯେଉଁଭଳି ଭାବେ ପୂର୍ବ ୱାର୍ଲଡ କପ୍ ଯେଉଁଭଳି ଭାବେ ଭାରତ ଖେଳିଛି, ସେଥିରେ ତାଠୁ ଅଧିକ ଭଲ ଖେଳୁଛି ଏ ବର୍ଷ। ଏବଂ ଯେଉଁଭଳି ଭାବେ ଆମର ମହମ୍ମଦ ସାମି ଯେଉଁଭଳି ଭାବେ ତାଙ୍କର ପରଫର୍ମାନ୍ସ ଦେଇ ଆସିଛନ୍ତି, ଯଦି ସେମିଫାଇନାଲ ସେ ସେଇଭଳି ଭାବେ ପରଫର୍ମାନ୍ସ ଦେଇପାରିବେ ଏବଂ ଆମର ସମ୍ପୂର୍ଣ୍ଣ ନଜର ଅଛି ଆମର ବିରାଟ କୋହଲି ଉପରେ, ସେ ଭଲ ପ୍ରଦର୍ଶନ ଦେଲେ ଆମେ ବହୁତ ଖୁସି ହେବୁ ଏବଂ ଏ ବର୍ଷ ନିଶ୍ଚିନ୍ତ ସେମିଫାଇନାଲ ଜିତିବ, ତା ସହିତ ଫାଇନାଲ ମଧ୍ୟ ଜିତିବ। ଯଦି ଏ ବର୍ଷ ଫାଇନାଲ ସେ ନ ଜିତି ପାରିଲା, ଆମକୁ ଏଥିପାଇଁ ବହୁତ କଷ୍ଟ ହବ, ଯୋଉଥିପାଇଁ ଯେ କାରଣ ଏଥିପାଇଁ ଆମକୁ ବହୁତ କଷ୍ଟ ହବ, ଯୋଉ ଜିନିଷଟା ହେଲା ଆମର ମାନେ କଣ ଯୋଉଟା ବହୁତ ଭଲ ଖେଳ ଟିମ୍ ବାଛିଛନ୍ତି ଆମର ଯୋଉ ଅଛନ୍ତି ଅଧ୍ୟକ୍ଷ, ଭଲ ଟିମ୍ ବାଛିଛନ୍ତି, ଯାହା ମଧ୍ୟରେ ବହୁତ ଭଲ ବୋଲରକୁ ମଧ୍ୟ ବାଛିଛନ୍ତି, ଭଲ ବ୍ୟାଟ୍ସମ୍ୟାନ ବାଛିଛନ୍ତି। ଯଦି ଏ ଟିମ୍ ଯଦି ନେଇପାରିଲା, ଆମେ ବହୁତ ଖୁସି ହବୁ।
ଆଚ୍ଛା, ତ ବିପ୍ଳବ, ତମକୁ ପଚାରିବାକୁ ଚାହିଁବି ଯେ ପୂର୍ବଥର ଭାରତୀୟ କ୍ରିକେଟ ଦଳ ଯେଉଁ ଭୁଲ କରିକି ଫାଇନାଲରୁ ବର୍ତ୍ତି ଯାଇଥିଲା, ଆପଣ ଭାବୁଛନ୍ତି କି ଏଥର ପୁଣି ସେ ଭୁଲଟା ରିପିଟ ହେବ ବୋଲି?
ନା, ଏଥରକ ହବନି, କାହିଁକି ନା ଏଥରକ ଆମେ ଖେଳୁଛୁ, ଆମ ଭାରତ ନିଜ ହୋମ ଗ୍ରାଉଣ୍ଡରେ ଖେଳିବ ଏବଂ ଭଲ ପରଫର୍ମାନ୍ସ ଦେଇ ଆସିଛି। ଯେହେତୁ ଭାରତର ସବୁ ବ୍ୟାଟ୍ସମ୍ୟାନ ଭଲ ଭଲ ଖେଳି ଆସିଛନ୍ତି, ଭାରତରେ ଭଲ ଖେଳି ଆସିଛନ୍ତି ଆଗରୁ, ଆମେ ଜାଣିଛୁ। ତ ସେ ଭୁଲ ଏ ବର୍ଷ ହବନି। ଏ ବର୍ଷ ନିଶ୍ଚିନ୍ତ ଆମ ଭାରତ ଟିମ୍ ଜିତିବ ଏବଂ ଆମକୁ ଉତ୍ସାହ ଦବ ଆଗକୁ, ଆମ ଏ ଯୁବ ପ୍ରେମୀ ମାନଙ୍କ, ଖେଳ ପ୍ରେମୀ ମାନଙ୍କ ପାଇଁ ବହୁତ ଉତ୍ସାହ ଦବ ଆଗକୁ।
ହଁ, ତ ନିହାତି ଭାବରେ ଆପଣ ମାନେ ଦେଖୁଥିଲେ ଯୋଉ କ୍ରୀଡା ପ୍ରେମୀ ଅଛନ୍ତି ବିପ୍ଳବ ଯେପରି ଭାବରେ ଦାବି ବାଢିଥିଲେ, ଏଥର ଯଦି ଭାରତୀୟ କ୍ରିକେଟ ଦଳ ଫାଇନାଲରେ ନ ପହଞ୍ଚି ପାରିଲା, ତାହା ଭାରତୀୟ କ୍ରିକେଟ ପ୍ରେମୀ ମାନଙ୍କ ମନରେ ଗୋଟେ କୁଠାରଘାତ ପକେଇବା। ଏବଂ ସେ ମଧ୍ୟ ଦାବି କରିଛନ୍ତି ଯେ ପୂର୍ବଥର ଯେଉଁ ଭୁଲ ପାଇଁ ଭାରତୀୟ କ୍ରିକେଟ ଦଳ ଫାଇନାଲରୁ ବର୍ତ୍ତି ଯାଇଥିଲା, ଏଥର ସେ ଭୁଲ କେବେ ବି ଦୋହରାଇବନି, କାରଣ ନିଜର ହୋମ ଗ୍ରାଉଣ୍ଡରେ ଭାରତୀୟ କ୍ରିକେଟ ଦଳ ଖେଳିବା ସହିତ ଏଥର ନିଜର ଷ୍ଟ୍ରାଟେଜିକୁ ମଧ୍ୟ ପରିବର୍ତ୍ତନ କରିଛି। ଅଧିକ ଆଲୋଚନା କରିବା ସେଇ କ୍ରୀଡା ପ୍ରେମୀ ମାନଙ୍କ ସହିତ। ଅନୁରୋଧ କରିବି ମୋ ସହଯୋଗୀ ସୁମନକୁ, ସେ ଆଲୋଚନାକୁ ଆଗକୁ ନେବେ।
ଯେପରି ଭାବେ ସତ୍ୟ ଆପଣ କହୁଥିଲେ କି ପିଲାମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଉତ୍ସାହ ରହିଛି, ସେମାନେ ଚାହୁଁଛନ୍ତି କି ଭାରତ ଏଥର ବିଶ୍ୱକପ କପକୁ ହାତରେ ନଉ। ତ ଆମେ ସିଧାସଳଖ ଭାବେ ଅନ୍ୟ କିଛି ପିଲାଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା।
ଆଉ ହାଲାକି ପ୍ରିଭିୟସ୍ ଇୟର ଦେଖିଥିଲୁ କି ଇଣ୍ଡିଆ ସେମିଫାଇନାଲରେ ହିଁ ଆଉଟ୍ ଅଫ୍ the show ହେଇଯାଇଥିଲା, ବଟ୍ ଏଇ ଟାଇମରେ ଗୋଟେ ଏକ୍ସପେକ୍ଟେସନ ହାଇ ଅଛି କି ଇଣ୍ଡିଆ କରିବ ଆଣ୍ଡ ଜିତିବ। Of course they have so much eligible and capable players, Rohit Sharma, Virat Kohli ତ ଅଛନ୍ତି। ତ I Hope କି ଇଣ୍ଡିଆ ଏଥରକ ଅବଭିୟସଲି ନେମ୍ କରୁ।
ପୂର୍ବଥର ଭଳି କିଛି ଭୁଲ କରିବନି ତ, କଣ ଲାଗୁଛି?
ହୋପଫୁଲ ତ ଅଛୁ କି କିଛି ଭୁଲ କରିବେନି, and apart from that it's a luck, so hope for the best.
ନିହାତି ଭାବରେ ସୁମନ, ଯେପରି ଆପଣ କହୁଥିଲେ ଯୋଉ ଭାରତୀୟ କ୍ରିକେଟ ପ୍ରେମୀ ବା ଆମର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କ ମନରେ ଗୋଟେ କ୍ରେଜ ଭରି ରହିଛି। ଯେପରି କହୁଥିଲେ ଭାରତୀୟ କ୍ରିକେଟ ଦଳ ଏଥର ନିଶ୍ଚୟ ଜିତିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ, ବଡ ପ୍ରଶ୍ନ ଆସୁଛି ଆମ ମନରେ, ଯଦି ଭାରତୀୟ କ୍ରିକେଟ ଦଳ ଫାଇନାଲ ଏଥର ୱାର୍ଲଡ କପ୍ ଜିତିବ, ତାହେଲେ ଫାଇନାଲକୁ ଭାରତ ସହିତ କେଉଁ ଟିମ୍ ଖେଳିବ? ଗୋଟେ ବଡ ପ୍ରଶ୍ନ ଆସୁଛି। ମୋ ସହିତ ଯୋଉ ଦୀପକ ଅଛନ୍ତି କ୍ରିକେଟ ପ୍ରେମୀ। ଦୀପକ, ଯେପରି ତୁମେ କହୁଥିଲ, ଗୋଟେ ଦୃଢୋକ୍ତି ବାଢିଥିଲ, ଏଥର ଭାରତୀୟ କ୍ରିକେଟ ଟିମ୍ ନିଶ୍ଚୟ ୱାର୍ଲଡ କପ୍ ଜିତିବ। କଣ ଆଶା ରଖୁଛ, ଫାଇନାଲରେ କିଏ ଖେଳିବ ଏଥର ଭାରତ ସହିତ?
I think India versus South Africa because ଆପଣମାନେ ଦେଖିପାରୁଥିବେ ସାଉଥ ଆଫ୍ରିକା କିପରି ଭାବରେ ଖେଳି ଆସିଛି। ଫାର୍ଷ୍ଟ ଅଫ ଅଲ୍ de Kock, ସେ ଏବେ ହାଏଷ୍ଟ ରନ୍ ସ୍କୋରର ଥିଲେ। ଏବେ ପ୍ରିଭିୟସଲି ବିରାଟ କୋହଲି ଅଛନ୍ତି, ବଟ୍ ସେ ହାଏଷ୍ଟ ରନ୍ ସ୍କୋରର ଥିଲେ। ଆଉ କ୍ଲାସେନ୍ ତାଙ୍କର ବହୁତ ଭଲ ପରଫର୍ମାନ୍ସ ଦଉଛନ୍ତି। ଆଉ ମାର୍କୋ ଜାନସେନ୍ ଯିଏକି ଅଲରାଉଣ୍ଡର ଅଛନ୍ତି, ସେ ବି ବହୁତ ଭଲ ପରଫର୍ମାନ୍ସ ଦଉଛନ୍ତି। ଆଉ ତାଙ୍କର ଯୋଉ କ୍ୟାପ୍ଟେନ ଅଛନ୍ତି ଟେମ୍ବା ବାବୁମା, ସେ ତାଙ୍କର ଯୋଉ ରଣନୀତିରେ ସେ ଟିମକୁ ଜିତିବାରେ ଯୋଉ ସହାୟକ କରୁଛନ୍ତି। ତ I think India versus South Africa final.
ଆଚ୍ଛା, ତ ଦେଖୁଥିଲେ ଯେପରି ଦୀପକ ଯିଏ ଥିଲେ କ୍ରିକେଟ ପ୍ରେମୀ, ସେ ଗୋଟେ ଦୃଢୋକ୍ତି ବାଢିଛନ୍ତି ଯେ ସାଉଥ ଆଫ୍ରିକାକୁ ହରେଇକି ଏଥର ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ। ତାହେଲେ ଦୀପକ, ତୁମେ ମଧ୍ୟ ପୂର୍ବ ମ୍ୟାଚ ସବୁ ଦେଖିଛ, ପୂର୍ବ ମ୍ୟାଚ ରୁ କଣ ଅନୁମାନ କରୁଛ, ଏଥର କେତେ ରନ ରେ ସାଉଥ ଆଫ୍ରିକାକୁ ହରେଇବ?
ଦେଖନ୍ତୁ,
କେତେ ରନ୍ ବା କେତେ ୱିକେଟ ରେ ହରେଇବ ବୋଲି ଆପଣ ଆଶା ରଖିଛନ୍ତି?
ଏବେ ଯୋଉ ପ୍ରିଭିୟସଲି ଯୋଉ India versus South Africa match ହେଇଥିଲା କୋଲକାତା ଇଡେନ ଗାର୍ଡେନରେ, ଯୋଉଦିନ କି ବିରାଟ କୋହଲିଙ୍କ ବର୍ଥଡେ ଥିଲା ଏବଂ ସେ ସେଇଦିନ ଶତକ ମାରିଥିଲେ, ତାଙ୍କର 49 100 ମାରିଥିଲେ। ତ ସେ ମ୍ୟାଚକୁ ଦେଖିଲେ ଜଣା ପଡୁଛି ଯେ ଇଣ୍ଡିଆ ଆରାଉଣ୍ଡ 100+ ମାର୍ଜିନରେ ଜିତିବ, ନହେଲେ 7 wicket, India win by 7 wicket, 7 wicket, 7 ୱିକେଟରେ ଜିତିବ ବୋଲି ଆଶା ରଖୁଛୁ ଆମେ।
ଆଚ୍ଛା, ତ ଦେଖୁଥିଲେ ଯୋଉ ଦୀପକ ଥିଲେ, ସେ ମଧ୍ୟ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ 100+ ରନରେ ସାଉଥ ଆଫ୍ରିକାକୁ ହରେଇବ, ନହେଲେ 7 ୱିକେଟରେ ସାଉଥ ଆଫ୍ରିକା ଟିମକୁ ହରାଇ ଏଥର ଭାରତୀୟ କ୍ରିକେଟ ଦଳ ୱାର୍ଲଡ କପ୍ ଭାରତୀୟକୁ ଗୋଟେ ଉପହାର ଭେଟି ଦବ। ଯିଏ ଥିଲେ ଜ୍ଞାନରଞ୍ଜନ ଆମ ସହିତ କ୍ରିକେଟ ପ୍ରେମୀ, ତାଙ୍କ ସହିତ ଆଲୋଚନା କରିବା ଯେ ସେ କାହା ପ୍ରତି ଆଶାବାଦୀ ରହିଛନ୍ତି, ଯେ କାହା ସହିତ ଫାଇନାଲରେ ଭାରତୀୟ କ୍ରିକେଟ ଦଳ ଫାଇନାଲ ମ୍ୟାଚ ଖେଳିବ। ଜ୍ଞାନ?
ଦେଖନ୍ତୁ, କହିବାକୁ ଗଲେ ଚାରୋଟି ଟିମ୍ ବହୁତ ଭଲ ରହିଛନ୍ତି, କିନ୍ତୁ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ଗୋଟେ ବଡ ଜାଏଣ୍ଟ ଟିମ୍ ଗୋଟେ କହିବାକୁ ଗଲେ। ଏଥରକ ଭଲ ପରଫର୍ମାନ୍ସ ଷ୍ଟାର୍ଟିଂ ରୁ ଦେଇନଥିଲା, କିନ୍ତୁ ଯଦି ଏଣ୍ଡ କୁ ଦେଖିବା ଆମେ, ଅଷ୍ଟ୍ରେଲିଆ ବହୁତ ଭଲ ପରଫର୍ମାନ୍ସ ଦେଇଛି। ତାଙ୍କର ମିଡିଲ ଅର୍ଡର କୁହନ୍ତୁ, ଟେଲେଣ୍ଡର କୁହନ୍ତୁ, ସମସ୍ତେ ଭଲ ପରଫର୍ମାନ୍ସ କରିକି ଆସୁଛନ୍ତି। ତ ବୋଲିଂ ଅର୍ଡରରେ ସେ ଷ୍ଟ୍ରଙ୍ଗ ଆସିଯାଇଛି। ତ ତାଙ୍କର ବ୍ୟାଟିଂ ଅର୍ଡର ଯଦି ଦେଖିବା, ସ୍ମିଥ ହୁଅନ୍ତୁ କି ଆମର ହଁ, ଓକେ, ଆମର ରହିଛନ୍ତି ମ୍ୟାକ୍ସୱେଲ୍ସ ରହିଛନ୍ତି, ସେମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଷ୍ଟାର୍ଟିଂ ବି ଭଲ ତାଙ୍କର ଆସୁଛି। ତ ସେଇ ହିସାବରେ ଦେଖିବାକୁ ଗଲେ ମିଚେଲ ମାର୍ଶ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ଡେଭିଡ ୱାର୍ନର ବି ଭଲ ପରଫର୍ମାନ୍ସ ଦେଇ ସାରିଛନ୍ତି। ତ ଏମିତି ବଡ ବଡ ପ୍ଲେୟାର, ଏମାନେ ଆକ୍ଚୁଆଲି ବଡ ବଡ ମଞ୍ଚର ପ୍ଲେୟାର।
ଯେତେବେଳେ ବଡ ମଞ୍ଚକୁ ଖେଳିବାକୁ ଏମାନେ ଯାଆନ୍ତି, କାରଣ ଅଷ୍ଟ୍ରେଲିଆ ବହୁତ ବାର ଚାମ୍ପିୟନ ହେଇସାରିଛି, ବିଶ୍ୱ କ୍ରିକେଟରେ ତାର ନାମ ରହିଛି। ଷ୍ଟିଭ ୱ କୁହନ୍ତୁ, ରିକି ପଣ୍ଟିଂ କୁହନ୍ତୁ, ଏମିତି ବଡ ବଡ ପ୍ଲେୟାର ତାଙ୍କ ଅଧୀନ, ମାନେ ତାଙ୍କର ନିଜର ଯୋଉ ଲିଡରସିପ ରହିଛି, ସେମାନେ ଦେଖେଇ ସାରିଛନ୍ତି। ଏଠି ବି ମଧ୍ୟ ପ୍ୟାଟ୍ କମିନ୍ସ ଆମେ ଭାବୁଛୁ ତାଙ୍କ ଲିଡରସିପରେ ଇଣ୍ଡିଆ ସହିତ ନିଶ୍ଚିନ୍ତ ଖେଳିବେ ଫାଇନାଲ ବୋଲି ମୁଁ ଆଶାତୀତ। କିନ୍ତୁ ପ୍ରତ୍ୟେକଟି ଟିମ୍ ତାଙ୍କର ଗୋଟେ ନିଜର ପାରଦର୍ଶିତା।
ଜ୍ଞାନ, ଏଠି ମୁଁ ପଚାରିବାକୁ ଚାହିଁବି, ଯଦି ଆପଣ ଆଶାବାଦୀ ଅଛନ୍ତି ଯେ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ହରେଇବ, ତାହେଲେ କେତେ ରନ୍ ବା କେତେ ୱିକେଟରେ ହରେଇବ?
ଦେଖନ୍ତୁ, ଖେଳର ଷ୍ଟାଟିଷ୍ଟିକ୍ସ ଆମେ ଅନୁମାନ କରିପାରିବା, କିନ୍ତୁ କହିପାରିବାନି ଯେ କେତେ ହବ, କାରଣ ୱେଦର କଣ୍ଡିସନ୍ସ ଆଉ ଟିମର କମ୍ବିନେସନ ୱାଇଜ।
ଯଦି ଟିମର କମ୍ବିନେସନ ଠିକ ରହିଲା, ୱେଦର କଣ୍ଡିସନ ଠିକ ରହିଲା, ଗୋଟେ ୱାର୍ଲଡ କପ୍ ର ଫାଇନାଲ ମ୍ୟାଚ ଟା ଭଲରେ ଗୋଟେ ଓଏଲି ଖେଳାଗଲା, ତାହେଲେ କେତେ ରନ୍ ବା କେତେ ୱିକେଟରେ ହରେଇବ ବୋଲି ଆଶା ଅଛି?
That depends upon the toss. Toss କିଏ ଆଗ ନଉଛି, ଟସ୍ କିଏ ହାରୁଛି, ସେଇଟା ଗୋଟେ ଫ୍ୟାକ୍ଟର ରହିବ। କାରଣ କ୍ରିକେଟ ଗୋଟେ ମାନେ ଗୋଟେ ଖେଳ ଏମିତି, ସେଠି ଆମେ କିଛି ଅନସର୍ଟନିଟି ରହିଥାଏ, ସିଚୁଏସନ୍ସ ଯୋଉ ଷ୍ଟ୍ରାଟେଜି ରହିଥାଏ, ସେଇ ହିସାବରେ ଦେଖିଲେ ଆମେ କହିପାରିବା କି ଇଣ୍ଡିଆର ଯେମିତି ବୋଲିଂ ଅର୍ଡର ରହିଛି, ତ ମୁଁ ଭାବୁଛି 50-60 ରନ୍ ମାର୍ଜିନ ରହିବ ମ୍ୟାକ୍ସିମମ୍। ଆଉ ଯଦି ଚେଜ୍ କରିବ ସେ, ମୁଁ ଭାବୁଛି 6 ୱିକେଟ, 5 ୱିକେଟ, କାରଣ ସେମିଫାଇନାଲ ଗୋଟେ ବଡ ମ୍ୟାଚ୍ ଥାଏ, ସେଠି ବହୁତ ଏଫୋର୍ଟ ଦିଅନ୍ତି ଖେଳାଳି ମାନେ, ତାଙ୍କର ନିଜର ମାନେ ଜୀବନକୁ ବାଜି ଦେଇ ଲଗେଇ ଦିଅନ୍ତି। ଫିଲ୍ଡିଂ କୁହନ୍ତୁ, ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଅଲ୍ this ଥିଙ୍ଗସରେ ସେମାନେ ବହୁତ ଏଫୋର୍ଟ ଲଗେଇ ଦିଅନ୍ତି। ତ ମୁଁ ଭାବୁଛି ଏଇଆ ହିଁ ମୋର ଅନୁମାନ ହିଁ ରହିବ।
ତ ଜ୍ଞାନରଞ୍ଜନ ଯେପରି କହୁଥିଲେ, ଯଦି ଟିମ୍ ଇଣ୍ଡିଆ ଗୋଟେ ସେମିଫାଇନାଲ ଗୋଟେ ବଡ କଡା ଟକ୍କର ଦେଇ ଖେଳିବ ଅଷ୍ଟ୍ରେଲିଆ ସହିତ, ଯୋଉଠିକି 50+ ରନରେ ହରେଇବ, ନହେଲେ 6 ୱିକେଟ କିମ୍ବା 5 ୱିକେଟ ବ୍ୟବଧାନରେ ଟିମ୍ ଅଷ୍ଟ୍ରେଲିଆକୁ ହରେଇ ଏଥର ଫାଇନାଲ ଟ୍ରଫିଟା ଜିତି ଯାଇପାରେ। ସେପରି ଆଲୋଚନା ଅଧିକା ନେବାକୁ ମୁଁ ଅନୁରୋଧ କରିବି ସହଯୋଗୀ ସୁମନକୁ। ସେ ଯୋଉ କ୍ରୀଡା ପ୍ରେମୀ ତୁଷାର ଅଛନ୍ତି, ତୁଷାରଙ୍କୁ ପଚାରି ବୁଝିବେ କେତେ ରନରେ ବା କେତେ, ତୁଷାରଙ୍କର କଣ ଅନୁମାନ ରହିଛି, କେତେ ରନ୍ ବା କେତେ ୱିକେଟରେ ହରେଇବ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆକୁ ଇଣ୍ଡିଆନ ଟିମ୍?
ଅଷ୍ଟ୍ରେଲିଆ ସହିତ ଫାଇନାଲ ହବ। ଅଷ୍ଟ୍ରେଲିଆ ଯୋଉ ଭଳିଆ ପ୍ରଥମରୁ ଦେଇନଥିଲା, ଲାଷ୍ଟ ଚାରିଟା ନା ପାଞ୍ଚଟା ମ୍ୟାଚ୍ ଦେଖିବା ଅଷ୍ଟ୍ରେଲିଆର ଯୋଉ ଭଳିଆ ଖେଳୁଛନ୍ତି, ମିଡିଲ ଅର୍ଡର ହଉ, ମ୍ୟାକ୍ସୱେଲ, ଟ୍ରାଭିସ୍ ହେଡ୍ ଯୋଉ ଭଳିଆ ସେଞ୍ଚୁରୀ ମାରୁଛନ୍ତି, ଆଗକୁ ଆମେ ଆଶା କରିବା ସେଇ ଭଳିଆ ହିଁ ଖେଳିବେ ଆଉ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଫାଇନାଲରେ ମୁକାବିଲା ହବ। ଫାଇନାଲ ଏତେ ଇଜି ନୁହଁ ଜିତିବା ପାଇଁ ଇଣ୍ଡିଆକୁ, କାରଣ ଅଷ୍ଟ୍ରେଲିଆ ବହୁତ ଏକ୍ସପେରିଏନ୍ସ ଟିମ୍ ଗୋଟେ। ଯେହେତୁ ରିକି ପଣ୍ଟିଂ ତିନି ତିନି ଥର ODI world cup ନେଇଛନ୍ତି, ତାଙ୍କର ଟୋଟାଲ ପାଞ୍ଚଟା ୱାର୍ଲଡ କପ୍ ନେଇଛନ୍ତି। ଯଦି ଇଣ୍ଡିଆ ଜିତିବ, ତାହେଲେ 50-60 ରନ୍ ଭିତରେ ହିଁ ଜିତିବ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ଯୋଉ ଭାରତୀୟ କ୍ରିକେଟ ପ୍ରେମୀ ମାନେ ସବୁ ଅଛନ୍ତି ବା କ୍ରିକେଟ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ଗୋଟେ ଆଶାବାଦୀ ଅଛନ୍ତି, ଗୋଟେ ବଡ ଦୃଢୋକ୍ତି ମଧ୍ୟ ବାଢୁଛନ୍ତି ଯେ ଏଥର ସେ ଅଷ୍ଟ୍ରେଲିଆ ଟିମ୍ ହଉ କି ନ୍ୟୁଜିଲାଣ୍ଡ ଟିମ୍ ହଉ କି ସାଉଥ ଆଫ୍ରିକା ଟିମ୍ ହଉ, ଏଥର କିନ୍ତୁ ଟିମ୍ ଇଣ୍ଡିଆ ଫାଇନାଲ ନିଶ୍ଚୟ ଜିତିବ, ଗୋଟେ ଲମ୍ବା ଗ୍ୟାପ ରେ ମଧ୍ୟ ଜିତିବ ବୋଲି ସେମାନେ ଆଶାବାଦୀ ରହିଛନ୍ତି। ଆମେ ମଧ୍ୟ ଭାରତୀୟ ହିସାବରେ ଆଶାବାଦୀ ହେବୁ ଯେ ନିଶ୍ଚୟ ଏଥର ଭାରତୀୟ କ୍ରିକେଟ ଦଳର ଯୋଉ ଖେଳାଳି ମାନେ ଅଛନ୍ତି, ସେମାନେ ନିଶ୍ଚୟ ଆମ ଦେଶକୁ ଭାରତୀୟ ବିଶ୍ୱକପ୍ ଭେଟି ଦେବେ, ଆମ ଦେଶବାସୀଙ୍କ ପାଇଁ ଗୋଟେ ଗର୍ବ ମଧ୍ୟ ଆଣିବେ, ଏହା ମଧ୍ୟ ଆମେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୁମନ ସାହୁ ଏବଂ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।